ହାତରେ ମୋ ମୁଠା ମୁଠା
ହଁ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଉ ସୁପ୍ରିୟା ଏବେ ଯାଉଛୁ ଚାନ୍ଦବାଲି କାଳୀ ପୂଜା ଦେଖିବା ପାଇଁ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି। ଆଉ ତ ଚାଲନ୍ତୁ, ମାନେ କାଳୀ ପୂଜାରେ ବୁଲି, ମାନେ ଚାନ୍ଦବାଲି କାଳୀ ପୂଜା ଆମେ ବୁଲିବା, ମଜାମସ୍ତି କରିବା। ତ ଚାଲନ୍ତୁ ଏବେ। ତ ଏବେ ବର୍ତ୍ତମାନ ଅଛୁ ଆମେ ମଟ ଆଉ ଚାନ୍ଦବାଲି ମାନେ ରୋଡ଼ ମଝିରେ ଅଛୁ। ତ ମୁଁ ଏବେ ଆସିଛି ଧାମରାରୁ। ତ ଧାମରାରୁ ମାନେ ଧାମରାରୁ ଚାନ୍ଦବାଲି ଯିବାକୁ 2 ଘଣ୍ଟା ଲାଗେ, ଆଉ ଆମକୁ ଘଣ୍ଟେ ଲାଗିଲା ଏଇଠୁ ମାନେ ମଟରରେ ଆସି ପହଞ୍ଚିତେ। ତ ଏବେ ବର୍ତ୍ତମାନ ଯିବୁ ଏବେ ଚାନ୍ଦବାଲି। ତ ଚାଲନ୍ତୁ।
ହାତରେ ମୋ ମୁଠା ମୁଠା।
ଜଣେ ଗୋଟେ ଘରକେ ପଳେଇବନି। ଇଏ ଗୋଟେ ଦି ଗୋଟେ ଲିଏ। ହଁ। ତ ଫ୍ରେଣ୍ଡ ଦେଖନ୍ତୁ, ମାନେ ଯେହେତୁ ଦିନ ବେଳେ ମେଳା ବସିଛି ଆଉ ଲୋକ ବି ନାହିଁ, କିନ୍ତୁ ରାତିକୁ ଅଧିକା ଲୋକ ହୁଏ ବୋଲି ମାନେ କହୁଛି ଆମ ସୁପ୍ରିୟା ଭାଇ ଆସିଛି। ଆଉ ରାତିରେ ମାନେ ଅଧିକା ଲୋକ ହୁଏ ବୋଲି କହୁଛି। କ'ଣ ହେଲା ଏ ନବ ନା? ତ ଫ୍ରେଣ୍ଡସ୍, ତ ଆମ ଚାନ୍ଦବାଲିରେ ଟିକେ ଭିଡ଼ିଓ କରିବା ପାଇଁ ଟିକେ ମାନେ ଅସୁବିଧା ହେଲା, ମାନେ ପ୍ରୋବ୍ଲେମ୍ ହେଇଗଲା, ତ ଭିଡ଼ିଓ କରି ହେଲାନି। ତ ପୁରା 3 ଘଣ୍ଟା ପରେ ମୁଁ ଘରେ ଆସି ପହଞ୍ଚିଲି। ଆଉ ଦେଖ ତ ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି ଆମ ଚାନ୍ଦବାଲିକୁ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆଜି ଆମର ମାନେ ବଙ୍ଗାଳୀରେ ଆମର ଭାଇ ଫୋଟା ଦିଆ ହୁଏ। ତ ମୋ ଭଉଣୀ ପଇସା ଦେଇଥିଲେ ଆଣିବା ପାଇଁ, ତ ମୁଁ ଆଣିଛି ପ୍ୟାଣ୍ଟ ଗୋଟେ ଆଉ ଗୋଟେ ଗାମୁଛା ଗୋଟେ।
ଆଉ ବ୍ୟାଗରେ ସବୁ ଅଛି, ଖାଇବା ଜିନିଷ ଏଠି ଅଛି, ବାହାର କର। ତ ଫ୍ରେଣ୍ଡ, ଆସିବା ବେଳେ ମାନେ ବ୍ୟାଗ୍ ଛିଣ୍ଡି ଗଳି ପଡ଼ିଥିଲା। ଆଉ ଦେଖିପାରୁଥିବେ କ'ଣ ଭଳିଆ ବାନ୍ଧିକି ଅଣା ହେଇଛି। ମାନେ କଦଳୀ ଫଦଳୀ ସବୁ ମାନେ ସବୁ ପଡ଼ିକି ଅବସ୍ଥା ଖରାପ ହେଲା। ବାଦାମ ଫାଦାମ ସବୁ ଗଳି ପଡ଼ିଛି। କଦଳୀର କ'ଣ ଅବସ୍ଥା ଦେଖନ୍ତୁ ଫ୍ରେଣ୍ଡ, କଦଳୀ ନାହିଁ ଅବସ୍ଥା ପୁରା। ଓଉ ପୁରା ପଳେଇଥିଲା ପୁରା ବନ୍ଧ ତଳକୁ। ପିଆଜ ଢାଳି ଦିଆଯାଇଛି। ପିଆଜ ମାନେ ରାସ୍ତା ସାରା ମୁଁ ମାନେ ଗୋଟିଏ ଗୋଟିଏ ଆସିଛି ହେଲା। କୋଉ ଭଳିଆ ଦେଖ କି ଅବସ୍ଥା। କାଙ୍କୁଡ଼ି ଜରି ଦେଖ, କାଙ୍କୁଡ଼ି ଜରି ପୁରା ଛିଣ୍ଡି ହେଇଛି, କାଙ୍କୁଡ଼ି ଜରି ପୁରା ଛିଣ୍ଡି ହେଇଛି ହେଲା। ସେ ହଁ, ସେଟା କିସ? ଓହୋ, ଅଙ୍ଗୁର। ଅଙ୍ଗୁର ପୁରା ଇଏ ହେଇଛି, ତାର ଅବସ୍ଥା ନାହିଁ। ଅଙ୍ଗୁର ପୁରା ପାଣି ବାହାରିଛି, ପୁରା ଗ୍ରାଇଣ୍ଡର ହେଇଯାଇଛି ଅଙ୍ଗୁର।
ମିଳୁଛି ନା?